ସୁନ୍ଦରଗଡ଼ ରାଜଗାଙ୍ଗପୁର ଓସିଏଲ୍ ଲାଞ୍ଜିବର୍ଣ୍ଣା ଚୂନପଥର ଖଣି ଅଧିଗ୍ରହଣକୁ ବିରୋଧ କରି ରାସ୍ତା ଅବରୋଧ। ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ। ବିଜୁ ଏକ୍ସପ୍ରେସୱେ ଅବରୋଧ ଫଳରେ ରାସ୍ତାରେ ହଜାର ହଜାର ଗାଡ଼ି ଅଟକି ରହିଛି। କମ୍ପାନୀ ଜୋର ଜବରଦସ୍ତ ଆଦିବାସୀଙ୍କ ଜମିକୁ ଅଧିଗ୍ରହଣ କରି ଚୂନପଥର ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଛି। ଗ୍ରାମସଭାକୁ ମାନ୍ୟତା ସହ ଉଚିତ କ୍ଷତିପୂରଣ ଏବଂ କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପାଇଁ ଦାବି ହେଉଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଓସିଏଲ୍ ଲାଞ୍ଜିବର୍ଣ୍ଣା ଚୂନପଥର ଖଣି ଅଧିଗ୍ରହଣକୁ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି। ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ, ଯାହାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ବିଜୁ ଏକ୍ସପ୍ରେସୱେ ଅବରୋଧ କରିବା ଫଳରେ ହଜାର ହଜାର ଗାଡ଼ି ଅଟକି ରହିଛି। କମ୍ପାନୀ ଜୋର ଜବରଦସ୍ତ ଆଦିବାସୀଙ୍କ ଜମିକୁ ଅଧିଗ୍ରହଣ କରି ଚୂନପଥର ଉତ୍ତୋଳନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଆପଣ ରାସ୍ତାର ଦୃଶ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବରେ ହଜାର ହଜାର ଗାଡ଼ି ଅଟକି ରହିଛି, କାରଣ ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନଙ୍କର କହିବା କଥା ଯେ କମ୍ପାନୀ ଜୋର ଜବରଦସ୍ତ ଆଦିବାସୀଙ୍କର ଜମିକୁ ଅଧିଗ୍ରହଣ କରୁଛି ଏବଂ ତା ସହିତ ଚୂନପଥରକୁ ଉତ୍ତୋଳନ କରୁଛି। ୟାକୁ ବିରୋଧ କରି ସେମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଘଟଣାସ୍ଥଳରେ ସ୍ଥିତି କ'ଣ, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆଲୋକ ଜେନା ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଆଲୋକ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ଏବେ ବି ସେମାନେ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ପ୍ରକୃତରେ ସେମାନଙ୍କର ଦାବି କ'ଣ?
ଦେଖନ୍ତୁ, ସିଧାସଳଖ ଏ ଦୃଶ୍ୟ ଆପଣ ଟିକେ ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଶହ ଶହ ଆଦିବାସୀ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଇଏ ହଉଛି ସମ୍ବଲପୁର ଏବଂ ଯୋଉ ରହିଛି ରାଉରକେଲାର ମୁଖ୍ୟ ରହିଛି ବିଜୁ ଏକ୍ସପ୍ରେସ ହେଉଛି ରାଜ୍ୟ ରାଜପଥର ଯୋଉ ରହିଛି 10 ରହିଛି, ତାକୁ କିଭଳି ଭାବରେ ଏମାନେ ଅବରୋଧ କରିଛନ୍ତି। କାହିଁକି ନା ଏମାନଙ୍କ ଯେତେବେଳେ ବାରମ୍ବାର ଦାବି କରୁଛନ୍ତି ଯେ ଯୋଉ ଆଙ୍କ ଯୋଉ ଚୂନପତ୍ର, ଯୋଉ ଓସିଏଲ ଯୋଉ ଚୂନପତ୍ର ଖଣି ଯୋଉ ଖନନ କରୁଛି ଏବଂ ଯୋଉ ଅଧିକ ଜମି ଅଧିଗ୍ରହଣ କରୁଛି, ତାଙ୍କର ଦାବି ରହିଛି ଯେ ଆମେ ମଧ୍ୟ ମରିଯିବୁ ପଛେ ଆମର ଜାଗା ଏଞ୍ଚାଏ ଜାଗା ଦବୁ ନାହିଁ। କାହିଁକିନା ଯେତେବେଳେ ବିଭିନ୍ନ କମ୍ପାନୀ ଆସୁଛନ୍ତି ସୁନ୍ଦରଗଡ଼କୁ ଏବଂ ତାଙ୍କର ରାଜସ୍ୱ ଏଠୁ ତାଙ୍କର ଅର୍ଥ ନେଉଛନ୍ତି, ପଇସା ଲୁଟୁଛନ୍ତି, ସେମାନେ କୋଉଠି ନା କୋଉଠି ଏଠି ଭୁଲି ଯାଉଛନ୍ତି ଆଦିବାସୀଙ୍କର ଯୋଉ ହକ୍ ରହିଛି, ଆଦିବାସୀଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି, ସେ ଦାବିକି ତାଙ୍କର ମାନେ ଯୋଉ ମାନୁନାହାନ୍ତି। କାହିଁକିନା ସେମାନେ ଯେତେବେଳେ ବାରମ୍ବାର ଦାବି କରୁଛନ୍ତି ଯେ ଜମି ଯୋଉ ତାଙ୍କର ବେଆଇନ ଭାବରେ ଜମି ଅଧିଗ୍ରହଣ କରାଯାଉଛି, ତ ତାକୁ କାହିଁକି ତାଙ୍କର ଉଚିତ କ୍ଷତିପୂରଣ ହଉ, ତାକୁ ଥଇଥାନ କଥାକୁ ହଉ, ଏବଂ କମ୍ପାନୀରେ ଯୋଉ ଡାଲମିଆ ଯୋଉ ସିମେଣ୍ଟ ଭାରତ କମ୍ପାନୀ ସେଥିରେ ତାଙ୍କର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦଉ। କାହିଁକିନା କୋଉଠି ନା କୋଉଠି କମ୍ପାନୀ ମାନୁନାହିଁ ଏବଂ ଆଜି ବାଧ୍ୟ ହେଇକି ରାଜରାସ୍ତାକୁ ହଜାର ହଜାର ଆଦିବାସୀ ମାନେ ଓହ୍ଲାଇଛନ୍ତି। ଟିକେ ଦେଖନ୍ତୁ ଇଏ ଦୃଶ୍ୟ ହଉଛି, ଦେଖନ୍ତୁ କିଭଳି ଭାବରେ ଶହ ଶହ ଗାଡି ମଧ୍ୟ ରାଜରାସ୍ତାରେ ଅଟକି ରହିଛି ଏବଂ ଲୋକମାନେ ରାସ୍ତା ଉପରେ ବସିଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ କାହିଁକି ଆଜି ଏଇ ଆଦିବାସୀ ମାନେ ଆସିକି କାହିଁକି ବସିଛନ୍ତି। ତ ଏଠି ସବୁଠାରୁ ବଡ କଥା ହଉଛି କିଭଳି ଭାବରେ ରାଜ୍ୟ ସରକାର କଥା କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଆସିବ, ଏଇ ଆଦିବାସୀଙ୍କର ଯୋଉ ତାକୁ ବୁଝେଇବ ଏବଂ କମ୍ପାନୀ ଯୋଉ ରହିଛି କମ୍ପାନୀ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସବୁଠାରୁ ବଡ କଥା ଟିକେ ପ୍ରତିକ୍ରିୟା ନେବା। ଟିକେ ଯୋଉ ରହିଛନ୍ତି ଆଜି ଯୋଉ ଅବରୋଧ କରିଛନ୍ତି ତାଙ୍କର ନେତା ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇ କାହିଁକି, ଏମିତି ପରିସ୍ଥିତି କଣ ପଇଲା ଯେ ଆପଣମାନେ ଶହ ଶହ ଆଦିବାସୀ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଆମେ ଏଇଟା ବାଧ୍ୟ ହେଇଛୁ। ଏଠି ସରକାର ହିଁ ଆମକୁ ଏଠି ରାଜରାସ୍ତାରେ ଆଣିଛି। ଏଇଟା ଜାଣିବା କଥା କି ଆଜି ସରକାର ଯଦି ଆମ କଥା ଶୁଣିଥାନ୍ତା, ଆମେ ରାଜରାସ୍ତା ଆସିବାର କିଛି ଆବଶ୍ୟକ ନଥିଲା। ଆମେ ଗତ ଡିସେମ୍ବର 22 ତାରିଖରେ ଆମେ ଅବଗତ କରିଥିଲୁ ଜିଲ୍ଲାପାଳକୁ ଏବଂ ରାଜ୍ୟପାଳକୁ। ଆମେ ଖବର କରିଦେଇଛୁ କି ଗ୍ରାମ ସଭା ବିନା ଜମି ଅଧିଗ୍ରହଣ ଆମର ଆଦିବାସୀ ଅଞ୍ଚଳରେ କେମିତି ଘଟୁଛି, ଏଇଟା ଅନ୍ୟାୟ କେମିତି କରାଯାଉଛି ଏବଂ ପ୍ରଶାସନ ମାଧ୍ୟମରେ ଏବଂ ପୁଲିସ ମୁଣ୍ଡରେ ଯେଉଁ ପ୍ରକାର ଜମି ନେବା ପାଇଁ, ଲୁଟିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି, ଏହାକୁ ଆମେ ବିରୋଧ କରିକି ଆମେ ସରକାରକୁ ଅବଗତ କରିଛୁ କି ଯଦି ନ ଶୁଣୁଛ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଯେଉଁଠିକି ସରକାର ଯଦି ନ ମାନୁଛି, ଆଜି ଆମେ ଝଗରପୁରରେ କରୁଛୁ, ଆଗାମୀ ଦିନର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ।
ଦେଖନ୍ତୁ, ଯଦି ରାଜରାସ୍ତା ଓହ୍ଲେଇଛନ୍ତି, ଶହ ଶହ ଗାଡି ମଧ୍ୟ ପଡୁଛି, ମୁଖ୍ୟ ରାସ୍ତାକୁ ବନ୍ଦ କରୁଛି, ଲୋକମାନେ ଯାତାୟାତ ହଇରାଣ ହଉଥିବେ।
ଆମେ ନିଶ୍ଚିତ ଭାବରେ ଯୋଉଠି ଏମର୍ଜେନ୍ସି ସର୍ଭିସକୁ ଆମେ ଛାଡ଼ି ଦେଇଛୁ, ଏଠି କିଛି ନାହିଁ। ଆମେ ମେଡିକାଲ ଏବଂ କୋର୍ଟର ଯେ ବି ବ୍ୟବସ୍ଥା ଅଛି ଏବଂ ସ୍କୁଲ ଛୁଆମାନଙ୍କୁ ଆମେ ଛାଡୁଛୁ, କିନ୍ତୁ ସରକାରଙ୍କର ଯୋଉ ଅଛି ଯାତାୟାତ ବ୍ୟବସ୍ଥା, ତାକୁ ଆମେ ଠପ୍ କରିଦେବା। ସରକାର ଆମର କଥା ଶୁଣୁନି, ସେ ବି ସରକାର ଦାୟୀ ହେବ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଜମି ଅଧିଗ୍ରହଣ ଯୋଉ ଡାଲମିଆ ଭାରତର ଚାଲିଛି, ଆମେ ଲିଖିତ ଭାବରେ ପାରିତ କରିଦେଇଛୁ। 2020ରେ ହିଁ ଆମେ ଦେଇଦେଇଛୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦେଇଦେଇଛୁ କି ଆମେ ଜମି 1 ଇଞ୍ଚ ବି ଦେବୁନି ବୋଲିକି।
ଏ ଦାବି ଆପଣଙ୍କର ଏଇ ଆନ୍ଦୋଳନ ଜାରି ରହିବ?
ବିଲକୁଲ, ଆମର 12 ଘଣ୍ଟିଆ ଆଜି ଚାଲିବ ଏବଂ ଏଇଠି ଆମର ବିଚାର ହେବ କି ଆଗାମୀ ଦିନରେ ସୁନ୍ଦରଗଡ଼ର ପ୍ରତ୍ୟେକ ଅଞ୍ଚଳରେ ପୁରା ବନ୍ଦ ହେବ, ଦୋକାନ ବଜାର ବି ବନ୍ଦ ହେବ। ଏଠି ସରକାର ଦାୟୀ ହେବ।
ତ ନିଶ୍ଚିତ ଦେଖୁଥିଲେ ଆଗାମୀ ଦିନ ଯଦି ସରକାର କଥା କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଯଦି ଆଙ୍କ ପାଖକୁ ଏଇଠିକି ନ ଆସିବ, ତାହେଲେ ପୁରା ଦୋକାନ ବନ୍ଦ କରିବେ ଏବଂ ରାଜରାସ୍ତାକୁ ଟିକେ ପ୍ରତିକ୍ରିୟା ନେବା ରହିଛନ୍ତି। ଦେଖନ୍ତୁ, ଆଜି ଆପଣ ଏମିତି କ'ଣ ପରିସ୍ଥିତି ପଡ଼ିଲା, ଆପଣମାନେ ଓହ୍ଲେଇଛନ୍ତି, ତ କ'ଣ ଦାବି ରହିଛି? ଆଜି ରାଜରାସ୍ତା ବନ୍ଦ କରିଛନ୍ତି ଏବଂ ଯେଉଁଭଳି ଭାବରେ କମ୍ପାନୀ, ଯୋଉ ଓସିଏଲ କମ୍ପାନୀ ଯେଉଁଭଳି ଭାବରେ ତାର ମନମୁଖୀ କରିଛି ଏବଂ ଲୋକଙ୍କର କୋଉ ନା କୋଉ ଲୋକଙ୍କୁ ଭୁଲି ଯାଇଛି ଏବଂ ଲୋକଙ୍କ ଜମି ମଧ୍ୟ ଲୁଟୁଛି, ଆପଣମାନେ ଯାହା କହୁଛନ୍ତି, ଆଜି ବାଧ୍ୟ ହେଇକି ଆଜି ରାଜରାସ୍ତା ଓହ୍ଲେଇଛନ୍ତି।
ଆଜ୍ଞା, ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଏଟା ଭୁଲ। ଆମେ ନିଜ ଅଧିକାର, ନିଜ ହକ୍ ପାଇଁ ଏଠି ବସିଛୁ। ଏଠି ଆଦିବାସୀ ମୂଳବାସୀ ମାନେ ଏଠି ବସିଛନ୍ତି ତାଙ୍କର ଅଧିକାର ଏବଂ ହକ୍ ପାଇଁ। ତାଙ୍କର ଜମିକୁ ଆଜି ଡିସିବିଏଲ ଜିଲ୍ଲା ପ୍ରଶାସନ ଏବଂ ସରକାର ମାଧ୍ୟମରେ ଯେଉଁପରି ଭାବରେ ତାଙ୍କୁ ବେଘର କରିବାକୁ ଯାଉଛନ୍ତି, ଚାଷ ଜମି ଉପରେ ଡାଲି ଥିଲା ଆଜ୍ଞା, ଖେସାରୀ ଚଣା ଥିଲା, ଆପଣଙ୍କର ହରଡ଼ ଡାଲି ଥିଲା।
ଜିଲ୍ଲା ପ୍ରଶାସନ, ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯୋଉ ଜିଲ୍ଲାପାଳ କଥା କହୁଛନ୍ତି, ଯୋଉ ଜିଲ୍ଲାର ଅଧିକାରୀ ମାନେ ଅଛନ୍ତି, ସିଏ କାହିଁକି ଏଠି ଘଟଣା ଆସୁନାହାନ୍ତି, ଆପଣ ସାର୍ କାହିଁକି ଆଲୋଚନା କରୁନାହାନ୍ତି?
ସେଟା ଆଜ୍ଞା ସେଇମାନେ ହିଁ ଜାଣିବେ। ଡିସିବିଏଲ ପ୍ରତି ଏତେ କର୍ପୋରେଟ ଜଗତ ପ୍ରତି ତାଙ୍କର ପ୍ରେମ କାହିଁକି ଏତେ ଆମେ ବୁଝିପାରୁନୁ। କିନ୍ତୁ ଆଜି ଆମେ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ, ଏଟା ଆରମ୍ଭ ମାତ୍ର। ଆଦିବାସୀ କେବେ ରାଗେନି ଆଜ୍ଞା, ଆଦିବାସୀ କେବେ ରାଜରାସ୍ତାକୁ ହଲାଏନି। ଆଜି ଆଦିବାସୀ ହୃଦୟରେ ଆଘାତ ଲାଗିଛି, ତାଙ୍କର ପେଟ ପାଟଣା ଉପରେ ଆଘାତ ଲାଗିଛି, ତାଙ୍କର ଛୁଆ ପିଲାଙ୍କର ଭବିଷ୍ୟତ ଉପରେ ଆଘାତ ଲାଗିଛି। ଯଦି ଏଇଟା ଜିଲ୍ଲା ପ୍ରଶାସନ ଚାଲୁ ରଖେ, ଆଜି ବନ୍ଦ ହେଇଛି ଏସ୍ଏସ୍ ଷ୍ଟାଣ୍ଡ, ଆଗରୁ ସୁନ୍ଦରଗଡ଼ କଣ ଓଡ଼ିଶା ବି ବନ୍ଦ କରିଦେବ ଏଇ ଆଦିବାସୀ ସମାଜ, ଏଇ ମୂଳବାସୀ ସମାଜ। ତେଣୁ ଚେତାଇ ଦେବାକୁ ଚାହୁଁଛୁ ଏ ସରକାରକୁ, ନିଦରୁ ଶୀଘ୍ର ଭାଙ୍ଗ ଏବଂ ଆଦିବାସୀ ଏବଂ ମୂଳବାସୀଙ୍କୁ ଯୋଉ ଜମି ଡିସିବିଏଲ ଲୁଟିକି ନେଇଛି ତାକୁ ତୁରନ୍ତ ଫେରେଇବାର ଏବଂ ଚାଷ ଉପଯୋଗୀ କରିବାର।
ବିଲକୁଲ ଆଲୋକ, ଇଏ ଲୋକମାନଙ୍କର କ୍ଷୋଭ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଦେଖନ୍ତୁ।
ଏ ବାବଦରେ ସ୍ଥାନୀୟ ପ୍ରଶାସନ କେତେ ଶୀଘ୍ର ସେମାନଙ୍କୁ ବୁଝାଇବାରେ ସଫଳ ହେଉଛି ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ। ଆଲୋକ ରହିଥିଲେ ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।